ରାଜୁ ଆଗା ତ ଘଟଣା ଘଟେଇଛି, ଏଇଠି ଆଣିଥିଲେ, ପୁଲିସ ଧରିଛି ରାଜୁକୁ, ଆଉ ଥାନାରେ ଅଛି ଏବେ। ଆଉ
ଦିଟା ବାଇକରେ ଝିଅଟାକୁ ନେଇକି ଯାଉଥିଲେ। ଆମର ସନ୍ଦେହ ହେଲା ଯେ ତାର ଗୋଡ଼ରୁ ରକ୍ତ ବାହାରୁଥିଲା। ଏ ସେଠୁ ସନ୍ଦେହ ହେଲା ଯେତେବେଳେ କଲେ, ପଚାରିଲେ, କହିଲେ ଆରେ ର ର ର ର, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସ୍ପିଡ୍ କରି ଗାଡ଼ି ନେଇକି ଗଲେ। ଗାଡ଼ି ନେଇ ଗଲା ପରେ ତାପରେ ଆମ ପିଲା ଗୋଟେ ଗାଡ଼ି ଧରି ଗୋଡ଼େଇଲା। ତାପରେ ସେ କହିଲା ଭାଇ କୁଆଡ଼େ ଗଲେ ବୋଲି କହିକି ଯେତେବେଳେ ଆଉ ଦୁଇ ତିନି ଜଣ ପିଲା ଗୋଡ଼େଇକି ଆସିଲେ, ଏଇଠି ଆସିକି ସେମାନେ ପଇଲେ।
କେମିତି ହେଲା ଭାଗ୍ୟଙ୍କ ମୃତ୍ୟୁ? ପ୍ରକୃତରେ ଏହା ହତ୍ୟା ନା ଦୁର୍ଘଟଣା ଜନିତ ମୃତ୍ୟୁ, ତାର ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଇଏ ହେଉଛି ସ୍ପଟ୍, ଯେଉଁ ସ୍ପଟ୍ରେ ଗତକାଲି ବିଳମ୍ବିତ ରାତିରେ ଭାଗ୍ୟ ଏବଂ ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି, ସାଙ୍ଗମାନେ ରହିଛନ୍ତି, ରାଜୁ, ସେ ଯେତେବେଳେ ଏ ଜାଗାକୁ ଆସିଥିଲେ, ଏ ଜାଗାରେ ଦୁଇ ଦୁଇଟି ଗାଡ଼ି ଯାଇଥିଲା ଏବଂ ଏଇଠି ଭାଗ୍ୟଙ୍କ ମୃତଦେହ ପଡ଼ିଥିଲା। ଏବଂ ଏଇ ମୃତଦେହ ପାଖରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଯେ ପ୍ରକୃତରେ ଭାଗ୍ୟଙ୍କ ମୃତ୍ୟୁ ପଛର କାରଣ କ'ଣ। ଯେତେବେଳେ ରାତି 12:30 ରାତିରେ ଯେତେବେଳେ ସ୍ଥାନୀୟ ଲୋକମାନେ ଏଠି ମୃତଦେହ ପଡ଼ିଥିଲା ଖବର ପାଇଥିଲେ, ତୁରନ୍ତ ସେମାନେ ଧଉଳି ଥାନାକୁ ଫୋନ୍ କରିଥିଲେ ଏବଂ ଧଉଳି ଥାନା ପୋଲିସ ଯେତେବେଳେ ଛାନଭିନ କରିଥିଲା, ଧଉଳି ଥାନା ପୋଲିସ ଆଉ ଦୁଇଟି ବାଇକ୍ ମଧ୍ୟ ପାଇଥିଲା। ଏବଂ ଏ ବାଇକ୍ର ଆଧାରରେ ଏବଂ ଯେତେବେଳେ ପରିଚୟ ମିଳିଲା ଭାଗ୍ୟ, ତାଙ୍କ ନାଁଟି ଭାଗ୍ୟ ଏବଂ ହିଞ୍ଜିଳିକାଟୁ ଘର, କିନ୍ତୁ ସେ ଶିଶୁପାଳଗଡ଼ ଅଞ୍ଚଳରେ ରୁହନ୍ତି। ବିଳମ୍ବିତ ରାତିରେ କେମିତି ଆସେ ଭାଗ୍ୟ ଏଠିକି ଆସିଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଭାଗ୍ୟଙ୍କର ମା ଅଛନ୍ତି। ମା, କେତେବେଳେ ଭାଗ୍ୟ ଘରୁ ଆସିଥିଲେ?
ମତେ ମୁଣ୍ଡ କାମ ଦଉନି।
ତାଙ୍କ ବାପାଙ୍କ ସହିତ କଥା। ଆଜ୍ଞା, ଭାଗ୍ୟ ଘରୁ କେତେବେଳେ ଆସିଥିଲେ?
3 ମାସ ତଳେ।
3 ମାସ ତଳେ ଘରୁ ପଳେଇ ଆସିଥିଲେ। ଯେ କାହା ସହିତ ଆସିଥିଲେ?
କହିପାରିବିନି।
ଆପଣ ସେ ଯୋଉ ପିଲା ଯୋଉ ବାଇକ୍ ଦେଖିଛନ୍ତି, ଯୋଉ ବାଇକ୍ ଦିଟା ଆକ୍ସିଡେଣ୍ଟ ହେଇଛି ଯେ ଦେଖିଲେଣି?
ନାଇଁ, ଦେଖିନି।
ଦେଖିନାହାନ୍ତି? କଣ ସନ୍ଦେହ ହଉଛି ଆଜ୍ଞା?
ଦେଖିନି ତ କଣ ସନ୍ଦେହ ହବ ଆଉ?
ନା, ଆପଣଙ୍କର ସନ୍ଦେହ କଣ ହଉଛି? ପିଲାର କଣ?
ହଁ, ପୋଷ୍ଟମର୍ଟମ ଯାହା ବାହାରିଲା ତାହା ରାଜି।
ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ। ସେ ଯୋଉ ରାଜୁ ବୋଲି ପିଲାଟି ଚିହ୍ନିଛନ୍ତି ଆପଣ?
ହୁଁ।
କେମିତି ଚିହ୍ନିଲେ?
ଆମର ସେଠି ରହୁଛି, ସେଇ ହେଲେ ଭଡ଼ାକୁ ପାଣି ଏତିକିରେ।
ହଁ, ଅଳ୍ପ ବାଟରେ ରହୁଥିଲା। ତାଙ୍କ ସହିତ ଭାଗ୍ୟ ବାହାଘର ହେଇଥିଲା?
ନାଇଁ, ବାହାଘର ନାଇଁ, ନେଇ କଣ କରିକି ଘିନି ଆଣିଥିଲା ଆଉ।
ସେ ନେଇକି ପଳେଇଥିଲା ରାଜୁ। ତାର କୋଉ ଗାଡି ତାର?
କହିପାରିବିନି।
ତାର ଗାଡି ଆପଣ ଦେଖିନାହାନ୍ତି। ଦେଖ, ପାଟିତୁଣ୍ଡ ହେଇଥିଲା ଭାଗ୍ୟର ଯେତେବେଳେ ଘରୁ ପଳେଇଥିଲେ, ପାଟିତୁଣ୍ଡ ହେଇଥିଲା ଘର ଲୋକ?
ନା।
କିଛି ପାଟିତୁଣ୍ଡ ହେଇନି?
କିଛି ନାହିଁ। ତା ସେ ଭଲ ପାଇକି ପଳେଇଲା, ଆଉ ମୁଁ କଣ କହିବି?
ଓହୋ, ଭାଗ୍ୟ କଣ ଟାଇଟଲ କଣ?
ଡାକୁଆ।
ଡାକୁଆ ନା କି? ସେ କଣ ପ୍ରକୃତରେ କଣ ଆପଣଙ୍କୁ କଣ ଲାଗୁଛି, କଣ ରାଜୁ ଗୋଟେ ଘଟଣା ଘଟେଇ ଦେଇଛି?
ରାଜୁ ଆଗା ତ ଘଟଣା ଘଟେଇଛି, ଏଇଠି ଆଣିଥିଲେ, ପୁଲିସ ଧରିଛି ରାଜୁକୁ, ଆଉ ଥାନାରେ ଅଛି ଏବେ ଆଉ।
ରାଜୁ ଥାନାରେ ଅଛି। ଯେ କାଲି ଆପଣ କେତେବେଳେ ଖବର ପାଇଲେ?
ଆଜି 4ଟା ରାତି।
4ଟା ରାତିରେ କିଏ ଖବର ଦେଲା ଆପଣଙ୍କୁ? ପୋଲିସ?
ପୋଲିସ।
ମା, କଣ ହେଇଛି? ମା, କଣ କହୁଛନ୍ତି ଆପଣ ଟିକେ? ମା, କଣ ହେଇଛି?
ବାବୁ ନା ଯାଇକି ଡାକିଲେ।
ଡାକିକି ଆଣିଲେ। ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ କୋଉଠି ନା କୋଉଠି ଯେ ତାଙ୍କର ସନ୍ଦେହ ମଧ୍ୟ ହେଉଛି ଯେ ଯେହେତୁ ରାଜୁ 3 ମାସ ତଳେ ଭାଗ୍ୟକୁ ପ୍ରେମ ବିବାହ କରି ଘରୁ ନେଇଯାଇଥିଲା ଏବଂ ଘର ପରିବାର ଭିତରେ ତିକ୍ତତା ଥିଲା, ତେବେ ନିହାତି ଭାବରେ ଗୋଟେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଛାନଭିନ ଯେତେବେଳେ କରାଯିବ, ଯେତେବେଳେ ପୋଲିସ, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିଛି, ଯେତେବେଳେ ଛାନଭିନ କରାଯିବ, ସେତେବେଳେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ଯେ ପ୍ରକୃତରେ କାରଣ କ'ଣ, ଇଏ ହତ୍ୟା ନା ଦୁର୍ଘଟଣା ଜନିତ ମୃତ୍ୟୁ। ସବୁ ଦିଗରେ ବର୍ତ୍ତମାନ ଛାନଭିନ କରିବ ଧଉଳି ଥାନା ପୋଲିସ। କାହିଁକିନା ଯେଉଁ ମୃତଦେହ ପାଖରୁ ଦୁଇ ଦୁଇଟି ଗାଡ଼ି ବାଇକ୍ ଜବତ ହେବା କୋଉଠି ନା କୋଉଠି ପୋଲିସର ସନ୍ଦେହ ଅଧିକ ବଢ଼ାଉଛି ଯେ ପ୍ରକୃତରେ କେତେ ଜଣ ଯୁବକ ଏଠିକି ଆସିଥିଲେ। ଏବଂ ଯାହା ତଦନ୍ତରୁ ସ୍ପଷ୍ଟ ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଗୋଟେ ଗାଡ଼ିରେ 3 ଜଣ ଏବଂ ଆଉ ଗୋଟେ ଗାଡ଼ିରେ 2 ଜଣ ଆସିଥିଲେ। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଜଣାପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଘଟଣା କେମିତି ଘଟିଲା। କାହିଁକି ନା ପାଖରେ କିଛି ଯେଉଁ ଅଳିଆ ଆବର୍ଜନା ମଧ୍ୟ ପଡ଼ିଛି, ପଙ୍କ ଗୁଡ଼ିଏ ପଡ଼ିଛି, ହୁଏତ ଗାଡ଼ିଟି ଏଠି ସ୍ଲିପ୍ ହୋଇଯାଇଥାଇପାରେ, ଦୁର୍ଘଟଣା ମଧ୍ୟ ଘଟିଥାଇପାରେ, ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥାଇପାରେ। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯେତେବେଳେ ପୋଲିସ ଯେଉଁ ରାଜୁ, ଯିଏକି ଭାଗ୍ୟକୁ 3 ମାସ ତଳେ ତାଙ୍କୁ ପ୍ରେମ ବିବାହ କରିଥିଲେ, ଯେତେବେଳେ ତାଙ୍କୁ ପୋଲିସ ପଚରାଉଚରା କରିବ, ସେତେବେଳକୁ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। କାହିଁକିନା କ୍ୟାମେରା ପର୍ସନ ରାକେଶ ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ଯେଉଁ ଦୁର୍ଘଟଣା ସ୍ଥଳ ରହିଛି, ଇଏ ଦୁର୍ଘଟଣା ସ୍ଥଳରେ କିଛି ପଙ୍କ ମଧ୍ୟ ପଡ଼ିଛି, ଯେଉଁଗୁଡ଼ାକି ଆବର୍ଜନା ସଦୃଶ ରାସ୍ତା ପଡ଼ିଛି। ହୁଏତ ଗାଡ଼ିରେ ଆସିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ଏବଂ ଦୁର୍ଘଟଣାଗ୍ରସ୍ତ ପରେ ଭାଗ୍ୟଙ୍କ ମୃତ୍ୟୁ ହୋଇଥାଇପାରେ। ଆଜ୍ଞା, କ'ଣ ଦେଖିଲେ ଆପଣ ଟିକେ କହିଲେ? ଆପଣ କ'ଣ ଦେଖିଥିଲେ ରାତିରେ ଆପଣ?
ନାଇଁ, ଶୁଣନ୍ତୁ, ମୁଁ ତ ନିଜେ ଦେଖିନି। ତାପରେ ମୁଁ ପିଲାଙ୍କୁ ଆସି ପଚାରିଲି, ମୁଁ କ'ଣ ହେଲା ନା, ଗୋଟେ ଦିଟା ବାଇକରେ ଝିଅଟାକୁ ନେଇକି ଯାଉଥିଲେ। ଆମର ସନ୍ଦେହ ହେଲା ଯେ ତାର ଗୋଡ଼ରୁ ରକ୍ତ ବାହାରୁଥିଲା। ଏ ସେଠୁ ସନ୍ଦେହ ହେଲା ଯେତେବେଳେ କହିଲେ, ପଚାରିଲେ, କହିଲେ ଆରେ ର ର ର ର, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସ୍ପିଡ୍ କରି ଗାଡ଼ି ନେଇକି ଗଲେ। ଗାଡ଼ି ନେଇ ଗଲା ପରେ ତାପରେ ଆମ ପିଲା ଗୋଟେ ଗାଡ଼ି ଧରି ଗୋଡ଼େଇଲା। ତାପରେ ସେ କହିଲା ଭାଇ କୁଆଡ଼େ ଗଲେ ବୋଲି କହିକି ଯେତେବେଳେ ଆଉ ଦୁଇ ତିନି ଜଣ ପିଲା ଗୋଡ଼େଇକି ଆସିଲେ, ଏଇଠି ଆସିକି ସେମାନେ ପଇଲେ।
ପଙ୍କରେ ଗାଡ଼ି ପଶିଗଲା।
ସେ କ'ଣ ହେଇଛି କି ରାତିରେ କାଲି ଯୋଉ ହେଇଥିଲା, ଏଗୁଡ଼ା ସବୁ ଥିଲା ଟିକେ ହେଇକି କାଦୁଆ ହେଇକି ଥିଲା।
ପଙ୍କ ଗୁଡ଼ା।
ପଙ୍କ ଗୁଡ଼ା ସେ ଇମ୍ବାଲାନ୍ସ ହେଇକି ଯାଉଛନ୍ତି ନା। ତାପରେ ଡ୍ରିଙ୍କସ୍ ବି କରିଥିଲେ ସେମାନେ ସବୁ। ଏଇଠି ପଡ଼ିଗଲେ। ଏଇଠି ପଡ଼ିଗଲା ପରେ ଗାଡ଼ି ଛାଡ଼ି କୁଆଡ଼େ ପଳେଇଲେ।
ଯେ ସେ ଯୁବକ କେହି ଚିହ୍ନି ନାହାନ୍ତି?
ନାଇଁ, ଜଣା ପଡ଼ିଗଲାଣି। ଆମ ଗାଁ ପିଲା ଜାଣିଦେଲେ, ସେ ହେଉଛି ରାଜୁ ବଙ୍ଗାଳୀ।
ରାଜୁ ବଙ୍ଗାଳୀ।
ରାଜୁ ବଙ୍ଗାଳୀ ଏଇଠି ସେ ଠିକାଦାର ହେଇ କାମ କରେ ଏ ଏରିଆରେ। ସେ କନଫର୍ମ ପୁରା, ମାନେ ଯେ କିଏ ନେଇକି ଯାଉଥିଲା, କ'ଣ ଯାଉଥିଲା, ନହେଲେ ଗୋଡ଼େଇଲେ କାହିଁକି?
କିଏ ଗୋଡ଼େଇଥିଲେ ଏଠି ନା?
ହଁ, ଆମ ପିଲା ଅଛନ୍ତି ନା ସେଠି, ଯିଏ ଗୋଡ଼େଇ।
ଭାବରେ ଆପଣଙ୍କୁ ପୁନର୍ବାର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଯେଉଁ ସ୍ପଟ୍ ରହିଛି, ଯେଉଁ ସ୍ପଟ୍ରେ ଯେତେବେଳେ ଗାଡ଼ିଟି ଏଇଠି ପ୍ରଥମେ ଏ ପଙ୍କ ଭିତରେ ପଶିଯାଇଥିବା କଥା କୁହାଯାଉଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଗାଁ ଲୋକଙ୍କର କହିବା କଥା, ଯେତେବେଳେ ସେମାନେ ତାକୁ ଗୋଡ଼ାଇଥିଲେ, କାହିଁକିନା ରାତି 12:30 ସମୟ, ଦୁଇଟି ଗାଡ଼ି ଗୋଟିଏ ଝିଅ ଯେତେବେଳେ ନେଇକି ଯାଉଥିଲେ, ସେତେବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଥିଲା। ସ୍ଥାନୀୟ ଲୋକମାନେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଝିଅର ଗୋଡ଼ରୁ ଯେହେତୁ ରକ୍ତସ୍ରାବ ହେଉଥିଲା, ଯେ କିଭଳି ପରିସ୍ଥିତିରେ ଝିଅଙ୍କର ଗୋଡ଼ରୁ ରକ୍ତ ବାହାରୁଛି। ଯେତେବେଳେ ଜାଣିବାକୁ ଚାହିଁଥିଲେ ଗୋଡ଼ାଇଥିଲେ ଏବଂ ଏହି ପଙ୍କରେ ଯେତେବେଳେ ଗାଡ଼ିଟି ପଶି ଯାଇଥିଲା, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ଯେଉଁ ଯୁବକମାନେ ଦୁଇଟି ଗାଡ଼ିରେ ଆସିଥିଲେ, ଗୋଟେ ଆପାଚି ଗାଡ଼ି ରହିଛି, ଗୋଟେ ଗ୍ଲାମର ଗାଡ଼ି ରହିଛି ଏବଂ ସେମାନେ ଘଟଣାସ୍ଥଳରୁ ଛାଡ଼ି ଚମ୍ପଟ ମାରିଥିଲେ। ଏବଂ ସମ୍ପୂର୍ଣ୍ଣ ଯେତେବେଳେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ଧଉଳି ଥାନା ପୋଲିସ ପହଞ୍ଚିଲା, ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ଭାଗ୍ୟ ଡାକୁଆଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ଯେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଦୁର୍ଘଟଣା ଜନିତ ମୃତ୍ୟୁ? ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।